ଆଜି ସରିବ ସୁଭଦ୍ରା ଶକ୍ତି ମେଳା। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଏହି ମେଳାରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଛି। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରୁ ଆସିଥିବା ସୁଭଦ୍ରା ଗ୍ରୁପର ଦିଦିଙ୍କ ହସ୍ତରେ ପ୍ରସ୍ତୁତ ଏହି ନିଆରା ଷ୍ଟଲରେ ବିଭିନ୍ନ ପ୍ରକାରର ବ୍ୟାଗ୍, ଖେଳନା, ଚୁଡ଼ି ଏବଂ ପୋଷାକ ବିକ୍ରୟ ଷ୍ଟଲ୍ ସହିତ ଗୋମାତାଙ୍କ ସାନ୍ନିଧ୍ୟରେ ପ୍ରସ୍ତୁତ ପଞ୍ଚଗବ୍ୟ ଦାତବ୍ୟ ଷ୍ଟଲ୍ ପଡ଼ିଛି, ଯେଉଁଠାରେ ଅନେକ ଦର୍ଶକଙ୍କର ଭିଡ଼ ଲାଗୁଛି। ସେହିପରି ଗତ ସନ୍ଧ୍ୟାରେ ରାଜ୍ୟ ବିଜେପିର ବରିଷ୍ଠ ନେତା ତଥା ରାଜ୍ୟ ପାଇକ ଆଖଡ଼ା ମହାସଂଘର ସଭାପତି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ ଏଠାରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ ଇଣ୍ଡୋନେସିଆରୁ ଆସିଥିବା ସମସ୍ତ କଳାକାରମାନଙ୍କୁ ଉତ୍ସାହିତ କରିବା ସହିତ ଏହି ମେଳା ସମ୍ପର୍କରେ ନିଜର ମନ୍ତବ୍ୟ ପ୍ରଦାନ କରିଥିଲେ।
ମୋ ନାଁ ହେଉଛି ମନୋଜ ମଞ୍ଜରୀ ବେହେରା। ମୁଁ ଏଇ ଭୁବନେଶ୍ୱରରୁ ଆସିଥିଲି ଦେଖିବା ପାଇଁ ଏ ମେଳା। ବହୁତ ଖୁସି ଲାଗିଲା ଏ ମେଳା ଦେଖିକିନା। ଯାହା ହଉ, ମାଆ ମାନଙ୍କର ଗୋଟେ ତାଙ୍କ ନିଜସ୍ୱ ଢଙ୍ଗରେ ସେମାନେ ତାଙ୍କର ଖାଦ୍ୟ, ବିଭିନ୍ନ ପ୍ରକାର ଜିନିଷ ସବୁ ପ୍ରଦର୍ଶନ କରିପାରୁଛନ୍ତି, ଯାହାଫଳରେ ସେମାନେ ସ୍ୱାବଲମ୍ବୀ ହେଇପାରୁଛନ୍ତି। ତେଣୁ ସରକାରଙ୍କର ଏଇ ଯେଉଁ ଉଦ୍ୟମ, ଏଇଟା ନିଶ୍ଚିତ ସେମାନଙ୍କୁ ସ୍ୱାବଲମ୍ବୀ କରିପାରିବ ଏବଂ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ଆମେ
ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘର ସଭାପତି ଏବଂ ବିଜେପିର ବରିଷ୍ଠ ନେତା। ଆଜି ଏ ଯେଉଁ ସୁଭଦ୍ରା ମେଳା ଚାଲିଛି, ସାରା ଓଡ଼ିଶାର ଗ୍ରାମାଞ୍ଚଳର ବିଭିନ୍ନ ପ୍ରକାର ଯେଉଁ ଭେରାଇଟିର ସବୁ ଚେରମୂଳିଠୁ ଆରମ୍ଭ କରି, ଖାଦ୍ୟଠୁ ଆରମ୍ଭ କରି ଏବଂ ଫଳର ଯେଉଁ ରସଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆସି ଏଠି ଯେଉଁ ଚାଲିଛି ଷ୍ଟଲ୍ ସବୁ, ତାକୁ ଦେଖିବାକୁ ଆପଣମାନେ ଆସନ୍ତୁ। ସୁନ୍ଦର ଭାବରେ ସୁଭଦ୍ରା ମେଳାର ଆୟୋଜନ ହେଇଛି।
ଭୁବନେଶ୍ୱର ଅକ୍ଷୟ ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।